ରାଜ୍ୟରେ ବିଜେପି ଓଡିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର କରିଛି। ସେପଟେ 24 ବର୍ଷର ନିରଙ୍କୁଶ ଶାସନ ପରେ ରାଜ୍ୟରେ ମାଟି କାମୁଡ଼ିଛି ବିଜୁ ଜନତା ଦଳ। ବିଧାନସଭା ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ, ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ବିଜେଡି। କିନ୍ତୁ ରାଜ୍ୟରେ ସରକାର ବିରୋଧୀ ଲହର ସତ୍ତ୍ୱେ ରାଜ୍ୟରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି। ଆଉ ଏହାର ଫାଇଦା ନେଇଯାଇଛି ଭାରତୀୟ ଜନତା ପାର୍ଟି। ତେବେ ରାଜ୍ୟରେ ଦଳର ଦୁର୍ବଳ ପ୍ରଦର୍ଶନର କାରଣ ଖୋଜିବାକୁ ଏଆଇସିସି ଗଠନ କରିଛି ଅନୁସନ୍ଧାନକାରୀ ଟିମ୍। କିନ୍ତୁ ଏପଟେ ରାଜ୍ୟ କଂଗ୍ରେସରେ ତେଜୁଛି ଗୋଷ୍ଠୀ କନ୍ଦଳ। ନିର୍ବାଚନ ବେଳେ ଏକ ହୋଇ ଲଢୁଥିବା କଂଗ୍ରେସ ଦଳ ଏବେ ସମ୍ପୂର୍ଣ୍ଣ ଦୁଇଫାଳ ହେଲା ଭଳି ମନେ ହେଉଛି। କିଛି ନେତା ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସମର୍ଥନ କରୁଥିବା ବେଳେ ହାତ ଗଣତି ଅନ୍ୟ କିଛି ନେତା ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ଏଭଳି ଦଳୀୟ କନ୍ଦଳ ପ୍ରଥମେ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ପିସିସିର ପୂର୍ବତନ ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ ଢେଙ୍କାନାଳରେ "ଶରତ ପଟ୍ଟନାୟକ ହଟାଅ, କଂଗ୍ରେସ ବଞ୍ଚାଅ" ବ୍ୟାନର କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୁଶ ପୁତ୍ତଳିକା ଦାହ କରିବା ସହିତ ସମର୍ଥକଙ୍କ ସହିତ ନାରାବାଜି ବି କରିଥିଲେ। ପରବର୍ତ୍ତୀ ସମୟରେ ଶିଳ୍ପୀଶ୍ରୀଙ୍କୁ ପିସିସି ଶୃଙ୍ଖଳା କମିଟି ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଥିଲା। ସେହିପରି ନିକଟରେ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ ପିସିସି ସଭାପତିଙ୍କୁ କାଳିମାଡ଼ କରିଥିଲେ। ଆଉ ଏହି କାଳିମାଡ଼ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦଳର ଶୃଙ୍ଖଳା ଭାଙ୍ଗିଥିବାରୁ 5 ଜଣ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ବହିଷ୍କାର କରିଛି ଦଳ। ସେମାନଙ୍କୁ ପିସିସି ସଭାପତି 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି। ହେଲେ ଏହି ଅସନ୍ତୋଷ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ବୋଲି ଅସନ୍ତୁଷ୍ଟିଆ କଂଗ୍ରେସ ନେତାମାନେ ଚେତାବନୀ ଦେଇଥିବା ମଧ୍ୟ କୁହାଯାଉଛି। ଅସନ୍ତୁଷ୍ଟ କଂଗ୍ରେସର ଉତ୍ତର ଓଡ଼ିଶା ଓ ଉପକୂଳର କିଛି ନେତା ଦିଲ୍ଲୀରେ ଡେରା ପକାଇଥିବା ମଧ୍ୟ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ପିସିସି ସଭାପତି ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କୁ ବଦଳାଇବାକୁ କଂଗ୍ରେସର କିଛି ନେତା ଦାବି କରୁଥିବା ମଧ୍ୟ ଏବେ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ରାଜ୍ୟ କଂଗ୍ରେସରେ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।